ବଲିଉଡ ଅଭିନେତ୍ରୀ କଙ୍ଗନା ଓ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହରଙ୍କ ଝଗଡ଼ା ବହୁତ ପୁରୁଣା। ଅନେକ ସମୟରେ କଙ୍ଗନା କରଣଙ୍କୁ ଟାର୍ଗେଟ କରୁଥିବା ଦେଖାଯାଏ। କିଛିଦିନ ତଳେ କଙ୍ଗନା କରଣଙ୍କ ଉପରେ ଆରୋପ ଲଗାଇ କହିଥିଲେ ଯେ କରଣ ଟଙ୍କା ଫିଙ୍ଗି ନିଜ ଫିଲ୍ମକୁ ହିଟ୍ କରାନ୍ତି। ହେଲେ ଏବେ କରଣଙ୍କ ଏକ ବୟାନରୁ ଦୁହିଁଙ୍କ ମଧ୍ୟରେ ଥିବା ଝଗଡ଼ାର ସମାଧାନ ହେଇଥିବା ଚର୍ଚ୍ଚା ହେଉଛି। ଝଗଡ଼ା ଭୁଲି ଦୁହେଁ ଭଲ ବନ୍ଧୁ ହେଇଯାଇଛନ୍ତି ବୋଲି କୁହାଯାଉଛି। ନିକଟରେ ଜାତୀୟ ଗଣମାଧ୍ୟମ ଏକ ସାକ୍ଷାତକାରରେ କରଣ ଜୋହର କହିଛନ୍ତି ଯେ ସେ କଙ୍ଗନାଙ୍କ ଫିଲ୍ମ ଇମର୍ଜେନ୍ସି ଦେଖିବାକୁ ଉତ୍ସାହିତ ଅଛନ୍ତି। ଆଗକୁ ସେ କୌଣସି ରାଜନୈତିକ ଘଟଣା ଉପରେ ଫିଲ୍ମ କରିବାକୁ ଚାହୁଁଛନ୍ତି କି ବୋଲି ପଚରାଯିବାରୁ ଫିଲ୍ମ ନିର୍ମାତା କରଣ କଙ୍ଗନାଙ୍କ ରାଜନୈତିକ ଡ୍ରାମା ଇମର୍ଜେନ୍ସି ବିଷୟରେ ଉଲ୍ଲେଖ କରି କହିଥିଲେ ଯେ ଇମର୍ଜେନ୍ସି ନିର୍ମାଣ କରାଯାଇଛି ଏବଂ ମୁଁ ଏହାକୁ ଦେଖିବାକୁ ଉତ୍ସାହିତ ଅଛି। ତେବେ ପ୍ରାୟ 6 ବର୍ଷ ପରେ କରଣଙ୍କ ଏଭଳି ବୟାନ ଆସିଛି। କରଣଙ୍କ ସହ କଫି ୱିଥ୍ କରଣରେ ଅତିଥି ହେଇ ଆସିଥିବା କଙ୍ଗନା ତାଙ୍କୁ ମୁଭି ମାଫିଆ ବୋଲି କହିଥିଲେ। ଏହା ପରଠାରୁ କଙ୍ଗନା ଅନେକ ଥର ସୋସିଆଲ ମିଡିଆରେ କରଣଙ୍କୁ ଟାର୍ଗେଟ କରିଛନ୍ତି। ତେବେ ବିବାଦ ମଧ୍ୟରେ କରଣଙ୍କ ଏଭଳି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 6 ବର୍ଷର ଝଗଡ଼ାକୁ ଭୁଲି ଦୁହେଁ ଆଗକୁ ସାଥିରେ କାମ କରିବେ ବୋଲି ଲୋକେ ସୋସିଆଲ ମିଡିଆରେ କହିବା ଆରମ୍ଭ କଲେଣି।